ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱରରେ ନ୍ୟୁଜ୍ 18 ଓଡ଼ିଆର ବିଜନେସ୍ କନକ୍ଲେଭ ଆୟୋଜନ କରାଯାଉଛି।
ଜୟ ଜଗନ୍ନାଥ। ନ୍ୟୁଜ୍ 18ର ଆତ୍ମନିର୍ଭର ଓଡ଼ିଶା ପ୍ରସଙ୍ଗକୁ ଏହି ଆଲୋଚନା ଚକ୍ର ଏକ ସୁନ୍ଦର ପରିକଳ୍ପନା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଆଜିଠୁ ଆରମ୍ଭ ହେଲା ପବିତ୍ର ଅଶ୍ୱିନୀ ମାସ। ଅଶ୍ୱିନୀ ମାସରେ ଶକ୍ତି ପ୍ରଦାୟିନୀ ମା ଦୁର୍ଗା ଏବଂ ଧନ ପ୍ରଦାନକାରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ମା ଦୁର୍ଗା ଏବଂ ଗଜଲକ୍ଷ୍ମୀ ପ୍ରିୟ ମାସ ଏହି ପ୍ରିୟ ମାସରେ ନ୍ୟୁଜ୍ 18ର ଆତ୍ମନିର୍ଭର ଓଡ଼ିଶା ପ୍ରସଙ୍ଗକୁ ଶକ୍ତି ମିଳିବ ଏବଂ ଅର୍ଥର ମଧ୍ୟ ଅଭାବ ରହିବ ନାହିଁ। ବନ୍ଧୁଗଣ, ଏହି ନୂତନ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା ଗଠନ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ। ଇଏ ନୂଆ ଓଡ଼ିଶା, ନୂତନ ଓଡ଼ିଶା, ନବୀନ ଓଡ଼ିଶା। ଆଜି ଓଡ଼ିଶା ରାଜ୍ୟ ଆଜି ଗୋଟିଏ ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟିଜ, ଯୋଉଠି ସମ୍ଭାବନାର ବାର୍ତ୍ତା ଦଉଛି ଆଜି ସାରା ଭାରତ ବର୍ଷକୁ, ସାରା ବିଶ୍ୱକୁ। ଯୋଉ ପରିକଳ୍ପନା କରିଥିଲେ, ଯୋଉ ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ବିଜୁବାବୁ, ଓଡ଼ିଶା ରାଜ୍ୟ ଓଡ଼ିଶା ମାଟିରେ ଯୋଉ ରିଚ୍ ମିନେରାଲ ରିସୋର୍ସେସ୍ ଯୋଉ ରହିଛି, ତାକୁ କିଭଳି ଭାବରେ ଭ୍ୟାଲ୍ୟୁ ଆଡିସନ କରି ଓଡ଼ିଶାକୁ ସମୃଦ୍ଧ କରିପାରିବେ, ଓଡ଼ିଶା ଅର୍ଥନୀତିକୁ ଆହୁରି ଚଳଚଞ୍ଚଳ କରିପାରିବେ, ଶକ୍ତିଶାଳୀ କରିପାରିବେ, ଓଡ଼ିଶାକୁ ଏକ ଶକ୍ତିଶାଳୀ ରାଜ୍ୟ ଭାବରେ ଗଠନ କରିପାରିବେ, ସେଇ ଭ୍ୟାଲ୍ୟୁ ଆଡିସନକୁ ଆଜି ସେ ଲକ୍ଷ୍ୟରେ ପହଞ୍ଚେଇବା ପାଇଁ ଯେଭଳି ଭାବରେ ଅହରହ ପରିଶ୍ରମ କରି ନିଜର ନୀତି ନିର୍ଦ୍ଧାରଣ କରୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଉ ଭ୍ୟାଲ୍ୟୁ ଆଡିସନ ମାଧ୍ୟମରେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ ଆଜି ସୁଅ ଛୁଟେଇଛନ୍ତି ରାଜ୍ୟରେ ଆଜି ଶିଳ୍ପ ପ୍ରତିଷ୍ଠାନ କରିବା ପାଇଁ, ସେ ବୁଝି ସାରିଛନ୍ତି, ଜାଣିଛନ୍ତି ଏହି ରତ୍ନଗର୍ଭା ମାଟିର ଯଦି ଏ ରିଚ୍ ମିନେରାଲ ରିସୋର୍ସେସକୁ ଯଦି ଆମେ ଠିକ ଭାବରେ ବିନିଯୋଗ କରିବୁ, ଯୋଉ ଲକ୍ଷ୍ୟ ନେଇଛି ରାଜ୍ୟର ଅର୍ଥନୀତିର ଉନ୍ନତି ହେଇପାରିବ, ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ, ରାଜ୍ୟ ସମୃଦ୍ଧ ହେଇପାରିବ। ହ୍ୟୁମାନ ରିସୋର୍ସେସକୁ ଭ୍ୟାଲ୍ୟୁ ଆଡିସନ କରିବା ପାଇଁ ବି ମଧ୍ୟ ସ୍କିଲ୍ ଡେଭଲପମେଣ୍ଟଠୁ ଆରମ୍ଭ କରିକି ଯେଭଳି ଭାବରେ ଗୋଟିଏ ରୋବଷ୍ଟ ଟେକ୍ନିକାଲ ଇନଫ୍ରାଷ୍ଟ୍ରକ୍ଚର ଆଜି ବିଲ୍ଡଅପ୍ କରାଯାଉଛି, ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ, ସର୍ଭିସ ସେକ୍ଟରର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ, ଇଏ ଗୋଟେ ଯେଭଳି ଭାବରେ ଗୋଟେ ଇକୋସିଷ୍ଟମ ବର୍ତ୍ତମାନ ତିଆରି କରାଯାଇଛି, ଯୋଉଠି ଇନୋଭେସନ କ୍ରିଏଟିଭିଟି କୁ ଗୋଟିଏ ପ୍ଲାଟଫର୍ମ ଦେଇ ତାଙ୍କ ଲକ୍ଷ୍ୟରେ ପହଞ୍ଚେଇବା ପାଇଁ ଯୁବକ ଯୁବତୀ ମାନଙ୍କୁ ଯୋଉ ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିଶ୍ଚିତ ଭାବରେ ଯୋଉ ପ୍ରସଙ୍ଗଟି ଆଜି ରଖିଛନ୍ତି ଆତ୍ମନିର୍ଭର ଓଡ଼ିଶା, ଆଜି ଓଡ଼ିଶା ଆଜି ପଦାର୍ପଣ କରିଛି ଗୋଟିଏ ଟୋଟାଲି ଯଦି ଦେଖିବା ଗୋଟିଏ ଟ୍ରାନ୍ସଫର୍ମ ଷ୍ଟେଟ୍। ଆଜି ବୁଦ୍ଧିଜୀବୀ ବସିଛନ୍ତି ଏଠି, ଦେଖିଛନ୍ତି ଓଡ଼ିଶାର ଚିତ୍ର, ଦେଖିଛନ୍ତି 90 ମସିହା ପୂର୍ବର ଚିତ୍ର ଦେଖିଛନ୍ତି। ଅନ୍ଧକାର ଭିତରେ ଗତି କରୁଥିଲା ଓଡ଼ିଶାର ଅର୍ଥନୀତି। ଅର୍ଥନୀତିର ପରିସ୍ଥିତି ଥିଲା ଯୋଉଠି ଦରମା ଦେଇପାରୁନଥିଲେ, ଯୋଉଠି ଦ୍ୱିତୀୟ ଷ୍ଟିଲ୍ କାରଖାନା ଗୋଟିଏ ସ୍ୱପ୍ନ ଥିଲା, ଯୋଉଠି ପ୍ରାଇମେରୀ ଏଜୁକେସନ ଇନଫ୍ରାଷ୍ଟ୍ରକ୍ଚର ଦେବା ଅସମ୍ଭବ ହେଇଯାଇଥିଲା, ଯୋଉଠି ଚାଷୀ କୂଳକୁ ଯେତେବେଳେ ପାଣି ଯୋଗେଇବା ପାଇଁ ଚିନ୍ତା କରୁଥିଲେ ସରକାର, ଇଏ 90 ମସିହା ପୂର୍ବର ଯୋଉ ଚିତ୍ର ଥିଲା, ଆଜି ତାର ସମ୍ପୂର୍ଣ୍ଣ ଗୋଟିଏ ପରିବର୍ତ୍ତନ ହେଇସାରିଛି, ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଜି ପ୍ରାଇମେରୀ ଏଜୁକେସନ ଆଜି ଯେଭଳି ଭାବରେ ଗୋଟିଏ 5Tର ଇଣ୍ଟରଭେନସନ ପରେ ସମ୍ପୂର୍ଣ୍ଣ ଭାବରେ ଆଜି ଇନଫ୍ରାଷ୍ଟ୍ରକ୍ଚର ପରିବର୍ତ୍ତନ ହେଇଛି। ଭବିଷ୍ୟତ ପିଢିକୁ ଗୋଟିଏ ଭଲ ଏନଭାୟରନମେଣ୍ଟ ଭିତରେ କିଭଳି ଭାବରେ ତାଙ୍କ ଶିକ୍ଷାଦାନ କରିପାରିବେ, ନିଜ ଭିତରେ ଗୋଟିଏ କନଫିଡେନ୍ସ ବିଲ୍ଡଅପ୍ କରିପାରିବେ। ଆଜି ହାଇସ୍କୁଲ ମାଧ୍ୟମରେ ଯେଭଳି ଭାବରେ ଗୋଟିଏ ସ୍ମାର୍ଟ କ୍ଲାସରୁମ୍ ଠୁ ଆରମ୍ଭ କରି ଲାବୋରେଟୋରୀ ଫ୍ୟାସିଲିଟିଜ, ଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପରିବର୍ତ୍ତନ ଆଜି ଆଣିଛନ୍ତି ସ୍କୁଲିଂ ସେକ୍ଟରରେ। ଆଜି ଇଏ ଦେଖିବାକୁ ମିଳୁଛି ଅଦ୍ଭୁତପୂର୍ଣ୍ଣ କାର୍ଯ୍ୟକ୍ରମ। ଆଜି ଯୁବପିଢି ମାନଙ୍କୁ, ଆଜି ଛାତ୍ରଛାତ୍ରୀ ମାନଙ୍କର କିଭଳି ଭାବରେ କନଫିଡେନ୍ସ ବିଲ୍ଡଅପ୍ କରିବା, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଇଏ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଜି ତୃଣମୂଳ ସ୍ତରରୁ ଶିକ୍ଷା କ୍ଷେତ୍ରରେ, ବନ୍ଧୁଗଣ, ଇଏ ଧନ୍ୟବାଦର ପାତ୍ର। ସବୁଠୁ ବଡ ଐତିହାସିକ ପଦକ୍ଷେପ ନେଇଛନ୍ତି। କୋଭିଡ ପରିସ୍ଥିତିରେ ଆପଣମାନେ ସମସ୍ତେ ସେଥିରେ ଭୁକ୍ତଭୋଗୀ। ନିଜ ପରିବାର ବର୍ଗ, ନିଜର ଆତ୍ମୀୟ ଲୋକଙ୍କୁ ଦେଖିଥିବେ, ସ୍ୱାସ୍ଥ୍ୟ ବ୍ୟବସ୍ଥାର କିଭଳି ଭାବରେ ସେତେବେଳେ ନିଜେ ସମସ୍ତେ ବି ଚିନ୍ତା କରିଥିଲେ, ଆଉ ଟିକେ କେମିତି ସହଯୋଗ ହେଇପାରନ୍ତା। ଓଡ଼ିଶା ଗୋଟିଏ ରାଜ୍ୟ ଯୋଉଠି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ପାଇଁ ଠିଆ ହେଇ ରହିଥିଲେ ସୁରକ୍ଷା କବଚ ହେଇ। ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତା ପରବର୍ତ୍ତୀ ନିଶ୍ଚିନ୍ତ ଭାବରେ ତାପରେ ଚିନ୍ତା କଲେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଆଜି ପ୍ରତ୍ୟେକ ଜନସାଧାରଣ ସୁରକ୍ଷିତ ରହୁ, ସମସ୍ତେ କିଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଚିକିତ୍ସା ପାଆନ୍ତୁ। ଆଜି ଘରେ ଘରେ ଆଜି ମହିଳାମାନଙ୍କ ହାତରେ 10 ଲକ୍ଷ ଟଙ୍କାର ଆଜି ଚିକିତ୍ସା କାର୍ଡଟି ଆଜି ହାତରେ ଦିଆଯାଇଛି। ପୁରୁଷମାନଙ୍କ ହାତରେ ଆଜି 5 ଲକ୍ଷ ଟଙ୍କାର କାର୍ଡ। ଆଜି ସୁରକ୍ଷିତ ରହିଛନ୍ତି ଗାଁର ଜନସାଧାରଣ, ନିରୀହ ଗରିବ ଲୋକ ଆଜି ସୁରକ୍ଷିତ ରହିଛି ତାଙ୍କର ପରିବାର। ଆଜି ସେ କାର୍ଡ ମାଧ୍ୟମରେ ଆଜି ବଡ ବଡ ଡାକ୍ତରଖାନା ଆଜି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଆଜି ଚିକିତ୍ସା ଲାଭ କରିପାରୁଛନ୍ତି। ବନ୍ଧୁଗଣ, ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ରାଜ୍ୟରେ ତିନିଟି ମେଡିକାଲ କଲେଜ ଥିଲା, ଆଜି 16ଟିରୁ ଅଧିକ ମେଡିକାଲ କଲେଜ ଆଜି ସ୍ଥାପନ ହେଇପାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଆଜି ସଫଳତାର ଶୀର୍ଷରେ ଆଜି ପହଞ୍ଚିଛି। ବନ୍ଧୁଗଣ, ଆତ୍ମନିର୍ଭର ଓଡ଼ିଶା ଦେଖାଉଥିଲେ ବର୍ତ୍ତମାନ ଏଠି ମେକ୍ ଇନ୍ ଓଡ଼ିଶା। 10 ଲକ୍ଷ କୋଟିର ଉର୍ଦ୍ଧ୍ୱ ଆଜି ଏମଓୟୁ କରିଛନ୍ତି ପୁଞ୍ଜି ନିବେଶ କରିବା ପାଇଁ। ଆରମ୍ଭ ହେଇସାରିଛି, ଅନେକ ବି ମଧ୍ୟ ଶିଳ୍ପ ମଧ୍ୟ ପ୍ରତିଷ୍ଠା କରିସାରିଲେଣି। ଇଏ ଗର୍ବର ବିଷୟ। ଆଜି ରାଜ୍ୟ ନୁହଁ, ଭାରତ ନୁହଁ, ସାରା ବିଶ୍ୱର ଷ୍ଟିଲ୍ ରିକ୍ୱାରମେଣ୍ଟକୁ ଯଦି, ଆବଶ୍ୟକତାକୁ ଯଦି ଫୁଲଫିଲ କିଏ କରିବ, ଏ ଓଡ଼ିଶା ରାଜ୍ୟ, ଓଡ଼ିଶା ମାଟି। ବନ୍ଧୁଗଣ, ନିବେଦନ କରିବି, ଧନ୍ୟବାଦ ଦିଅନ୍ତୁ କରତାଳି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଇଏ ଗୋଟେ ଇଜ୍ ଅଫ୍ ଡୁଇଂ ବିଜନେସ୍, ଇଏ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ, ଇଏ ଗୋଟେ ଗୁଡ ଗଭର୍ଣ୍ଣାନ୍ସର ପରିଚୟ। ଆଜି ଏଭଳି ଗୋଟେ ନେତୃତ୍ୱ ଆଜି ଦେଇ ଆପଣମାନଙ୍କ ନିକଟରେ ରହିଛି, ଯୋଉଠି ପୁଞ୍ଜି ନିବେଶ କରିବା ପାଇଁ ଆଜି ଶିଳ୍ପପତି ମାନେ ଆଜି ସୁରକ୍ଷିତ ମନେ କରୁଛନ୍ତି, ସର୍ବାଧିକ ପୁଞ୍ଜି ନିବେଶ କରୁଛନ୍ତି। ଏ ସାରା ଭାରତ ବର୍ଷର ଅର୍ଥନୀତି ନିଶ୍ଚିନ୍ତ ଭାବରେ ଓଡ଼ିଶା ପ୍ରଭାବିତ କରୁଛି, ମୁଖ୍ୟ ଭୂମିକା ରହିଛି ସେଥିରେ। ଆଜି 100 ମିଲିୟନ ଟନରୁ ଅଧିକ ଷ୍ଟିଲ୍ ରିକ୍ୱାରମେଣ୍ଟ ସାରା ରାଜ୍ୟ ତାକୁ ଯେଭଳି ଭାବରେ ମେଣ୍ଟେଇବ, ସେ ଦିଗରେ ଇନଫ୍ରାଷ୍ଟ୍ରକ୍ଚର ଆଜି ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ବନ୍ଧୁଗଣ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ, ଆପଣମାନେ ନିଜେ ଏଠି industries houses, industrial representative ମାନେ ଏଠି ବସିଛନ୍ତି। ଏଠି ଆପଣମାନେ ନିଜେ ଏଠି ଅଙ୍ଗେ ନିଭଉଥିବେ, ଦେଖୁଥିବେ ଯେଭଳି ଭାବରେ ସହଯୋଗର ହାତ ବଢେଇଛନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଓଡ଼ିଶା ବର୍ତ୍ତମାନ ପରିଗଣିତ ହେଇଛି ଗୋଟେ ପୁଞ୍ଜି ନିବେଶର ଗୋଟେ ଫେଭର୍ଡ ଡେଷ୍ଟିନେସନ। ଆକୁ କିଏ ଅସ୍ୱୀକାର କରିପାରିବେ ନାହିଁ। ବନ୍ଧୁଗଣ, ଖାଲି ଏଗ୍ରିକଲଚର ନୁହଁ, ଶିକ୍ଷା ନୁହଁ, ସ୍ୱାସ୍ଥ୍ୟ ନୁହଁ, ଶିଳ୍ପ ନୁହଁ, ଆଜି ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଇଏ ଗର୍ବର ସହିତ ଆଜି ଓଡ଼ିଶା ରାଜ୍ୟ କହିପାରୁଛି, ଦୁଇ ଦୁଇ ଥର ଆଜି ୱାର୍ଲଡ କପ୍ ହକି ଏଇ ଓଡ଼ିଶା ମାଟିରେ ଅନୁଷ୍ଠିତ ହେଉଛି। ସାରା ଭାରତ ବର୍ଷର ଯୋଉଠି ଖେଳାଳି ଏଇଠିକି ଆସିକି ପହଞ୍ଚୁଛନ୍ତି। ଦୁଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲା ଠାରେ ଦ୍ୱିତୀୟ ଥର ଅନୁଷ୍ଠିତ ହେଇଛି। ଇଏ କମ ଗର୍ବର କଥା ନୁହଁ। ଓଡ଼ିଶାର ପ୍ଲେୟାର୍ସ ମାନେ ବାହାରକୁ ଯାଉଥିଲେ ଖେଳିବା ପାଇଁ।
ଆଜି ସାରା ଭାରତ ବର୍ଷ, ସାରା ବିଶ୍ୱର ଆଜି ପ୍ଲେୟାର୍ସ ମାନେ ଏ ଓଡ଼ିଶା ମାଟିକି ଆସି ଦେଖୁଛନ୍ତି। ଏ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ୱାର୍ଲଡର ବେଷ୍ଟ ଆଣ୍ଡ the ୱାର୍ଲଡର ଲାର୍ଜେଷ୍ଟ ବୋଲି କୁହାଯାଉଛି। ଆଜି ଯୋଉ ଷ୍ଟାଡିୟମ ଆଜି କରି ବିର୍ସା ମୁଣ୍ଡା ଷ୍ଟାଡିୟମ କରିଛନ୍ତି, ହକି ଷ୍ଟାଡିୟମ ରାଉରକେଲାଠାରେ। ବନ୍ଧୁଗଣ, ଧନ୍ୟବାଦ ଜଣେଇବାନି କରତାଳି ଦେଇ? ନିବେଦନ କରିବି, ଟିକେ ଜୋରଦାର କରତାଳି ଦବା, ଧନ୍ୟବାଦ ଜଣେଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଇଏ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ଚାଷୀ ଭାଇମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଆଜି ପ୍ରତ୍ୟେକ ଚାଷ ଜମିକି ପାଣି ଦେଇଛନ୍ତି। ଯେତେବେଳେ ମାଟିକି ଆଜି ପାଣି ଦେଇଛନ୍ତି, ସେଠି ପାଟିକି ବି ପାଣି ଦେବା ପାଇଁ ଯୋଜନା କରାଯାଇଛି। ପ୍ରତ୍ୟେକ ଘରକୁ ଆଜି ଟ୍ୟାପ୍ କନେକ୍ସନ, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଗ୍ରାଉଣ୍ଡ କିଭଳି ଭାବରେ ପାଣି ଯୋଗାଇ ଦେବା ପାଇଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ପ୍ରତ୍ୟେକ ଘରକୁ ଟ୍ୟାପ୍ କନେକ୍ସନ ଆଜି ବନ୍ଧୁଗଣ କାର୍ଯ୍ୟକ୍ରମ ଆଗେଇ ଯାଇଛି ଦ୍ରୁତ ଗତିରେ। ବହୁ ଜାଗାରେ ମୋର ଦେନ୍ 80%, 90%, କିଛି ଜାଗାରେ କାର୍ଯ୍ୟକ୍ରମ ସରିସାରିଛି। ଇଏ ମାଟିକି ପାଣି, ପାଟିକି ପାଣି, ଇଏ ସରକାର, ଇଏ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟିଏ କମିଟମେଣ୍ଟ ଆଜି ଫୁଲଫିଲ କରୁଛନ୍ତି। ଇଏ ଯାହା ଆଜି ଆମର ନିର୍ବାଚନ ଇସ୍ତିହାରରେ ଯାହା ପ୍ରତିଶ୍ରୁତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦେଇଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ବନ୍ଧୁଗଣ, ଇଏ ଆତ୍ମନିର୍ଭର ଓଡ଼ିଶା ଆଜି ବିଜନେସ ଲିଡରସିପ ଆୱାର୍ଡ ଆଜି ଆୟୋଜନ କରିଛନ୍ତି ନ୍ୟୁଜ 18। ଆଜି କ୍ରୀଡ଼ା କ୍ଷେତ୍ରରେ ଯେଭଳି ଭାବରେ ଗୋଟେ ୱାର୍ଲଡ କ୍ଲାସ ଆଜି ଇନଫ୍ରାଷ୍ଟ୍ରକ୍ଚର ଦିଆ ଚାଲିଛି ଦ୍ରୁତ ଗତିରେ ବି ମଧ୍ୟ, ଆଜି ସାରା ବିଶ୍ୱର ଆଜି ପ୍ଲେୟାର୍ସ ଆସୁଛନ୍ତି ଟ୍ରେନିଂ ନେବା ପାଇଁ, ଟ୍ରେନିଂ ଦେବା ପାଇଁ। ଏ ଜାଗା ଗୋଟେ ଆଜି ଏଜୁକେସନ ହବ୍ ପରେ ଗୋଟିଏ ବର୍ତ୍ତମାନ ସ୍ପୋର୍ଟସ ହବ୍ ଭାବରେ ଆଜି ପରିଗଣିତ ହେଇଛି ଆଜି। ତେଣୁକରି ଆତ୍ମନିର୍ଭର ଓଡ଼ିଶା ନିଶ୍ଚିନ୍ତ ଭାବରେ ଓଡ଼ିଶାର ଇକୋନୋମିକୁ ବୃଦ୍ଧି କରିବାକୁ ଯୋଉ ପାଞ୍ଚଟି ଦିଗକୁ ଲକ୍ଷ୍ୟ କରି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି, ଅତ୍ୟାଧୁନିକ ଭିତ୍ତିଭୂମି, ଯୋଉଟାକି ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦିଆଯାଉଛି, ବ୍ୟବସ୍ଥା ବା ସିଷ୍ଟମର technology driven, proper usage of demography, healthy relationship between demand supply chain। ତେଣୁକରି ଦ ଟ୍ରାନ୍ସଫର୍ମେଟିଭ ସିଫ୍ଟ ଯୋଉ ଦେଖୁଛନ୍ତି from agriculture to industry and service sector ଯେଭଳି ଭାବରେ ଭିଜିବଲ ଆଜି ହଉଛି, ଆଜି ନିଶ୍ଚିନ୍ତ ଭାବରେ GSDP is expected to increase to 41.3% from 36.2% respectively। ବନ୍ଧୁଗଣ, ଆଜି 2000 ମସିହାର ବଜେଟ ଦେଖିଥିବେ, ଆଜିର ବଜେଟ ହଉଛି 2.5 ଲକ୍ଷ କୋଟିର ବଜେଟରେ ଆଜି ପହଞ୍ଚିଛନ୍ତି। ଇଏ ହଉଛି ରାଜ୍ୟର ଆଜି ବଜେଟର ଷ୍ଟାଟସ ଆଜି ଆମ ପାଖରେ ବନ୍ଧୁଗଣ। ତେଣୁକରି ଅତ୍ୟାଧୁନିକ ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆଜି ଗୋଟେ ରୋଡ କନେକ୍ଟିଭିଟି ବହୁତ ବଡ ଚ୍ୟାଲେଞ୍ଜ ଗୋଟେ ରହିଥିଲା। ଯୋଉ ଦେଶ, ଯୋଉ ରାଜ୍ୟକୁ ଦେଖିବେ, ଯେତେ ଉନ୍ନତ ଦେଖିବେ, ତାଙ୍କର ରୋଡ କନେକ୍ଟିଭିଟି, ଯୋଉଟା ଅଲ୍ ୱେଦର ରୋଡ କନେକ୍ଟିଭିଟି ଆମେ କହୁଛନ୍ତି, ଯେତେ ସୁନ୍ଦର ସେ ରାଜ୍ୟ ସେତିକି ଉନ୍ନତ ବୋଲି ସବୁବେଳେ ବିବେଚିତ ଆଜି ହେଇଥାଏ। ସେଇ ଲକ୍ଷ୍ୟରେ ଆଜି ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଗାଁକୁ, ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ କିଭଳି ଭାବରେ ରୋଡ କନେକ୍ଟିଭିଟି, ବ୍ରିଜ କନେକ୍ଟିଭିଟି ଦେବା ପାଇଁ ବିଭାଗ ତରଫରୁ ଆଜି ଓଡ଼ିଶାରେ ଗମନାଗମନର ଉନ୍ନତି କରିବା ପାଇଁ ଉନ୍ନତ ରାସ୍ତା ଏବଂ ବ୍ରିଜ ନିର୍ମାଣ ହେଉଛି। ଗ୍ରାମାଞ୍ଚଳରେ 2683ଟି ବିଜୁ ସେତୁ ନିର୍ମାଣ ହୋଇଛି। ଆରଡି ୱାର୍କସ କୁହନ୍ତୁ, ୱାଟର ରିସୋର୍ସେସ୍ କୁହନ୍ତୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ମାଧ୍ୟମରେ ବର୍ଷକୁ ପ୍ରାୟ 22,000 କୋଟି ଖର୍ଚ୍ଚ ହୋଇ ଅତ୍ୟାଧୁନିକ ରାସ୍ତା ନିର୍ମାଣ ହେଉଛି। ଫଳରେ ନୂତନ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା ଗଠନ ଲକ୍ଷ୍ୟ ବାସ୍ତବ ରୂପ ନେଉଛି। ଇଏ ଗୋଟେ ଟେକ୍ନୋଲୋଜି ଡ୍ରିଭେନ୍ ସିଷ୍ଟମ ଷ୍ଟେଟ୍, ଯୋଉଠି ଗୋଟେ ଇକୋସିଷ୍ଟମ ଆଜି ଦେଖୁଛନ୍ତି ଆପଣମାନେ, ୟୁଥ୍ ମାନଙ୍କୁ କିଭଳି ଭାବରେ ଆତ୍ମନିର୍ଭରଶୀଳ, ସେଲ୍ଫ ଏମ୍ପ୍ଲଏଡ୍ କରିବା ପାଇଁ ଯୋଉ କଥା ଦେଖାଉଥିଲେ ଆପଣମାନେ ଆପଣମାନଙ୍କ ଭିଡିଓରେ, ଯୋଉ ଇକୋସିଷ୍ଟମ ରହିଛି ଆଜି, ଷ୍ଟାର୍ଟଅପ୍ କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର୍ସ ମାନେ କୁହନ୍ତୁ, ଏଠି ନିଜେ କିଭଳି ଭାବରେ ରୋଜଗାର କରିପାରିବେ, ନିଜେ କେମିତି ଏଣ୍ଟରପ୍ରାଇଜ କରିପାରିବେ, ସେ ଦିଗରେ ସବୁ ପ୍ରକାର ସପୋର୍ଟ ସିଷ୍ଟମ ଆଜି ରଖାଯାଇଛି। ଓଡ଼ିଶାରେ ପାଖାପାଖି ଯୋଉ ଡେମୋଗ୍ରାଫିକ ଚିତ୍ର ରହିଛି, 4 କୋଟି 62 ଲକ୍ଷ ଜନସଂଖ୍ୟା ମଧ୍ୟରୁ 18ରୁ 35 ବର୍ଷ ମଧ୍ୟରେ ଥିବା ଯୁବବର୍ଗ ପ୍ରାୟ 35%। ଏହି ସାମର୍ଥ୍ୟବାନ ଯୁବବର୍ଗର ପ୍ରତିଭାର ସୁବିନିଯୋଗ ହିଁ ଆତ୍ମନିର୍ଭର ଓଡ଼ିଶାର ସ୍ୱପ୍ନ ପୂରଣ କରୁଛି। ଯୁବବର୍ଗଙ୍କର ଦକ୍ଷତା ବୃଦ୍ଧି କରିବା ଦିଗରେ ଜିଲ୍ଲା ସ୍ତରରେ 82ଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଏବଂ ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟର ରେ ଟ୍ରେନିଂ ପ୍ରଦାନ ହେଉଛି।
ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ନୂଆ ଓଡ଼ିଶା ଗୋଟିଏ ଯୋଜନା ରହିଛି। ନୂତନ ଉନ୍ନତ ଅଭିଳାଷ ଯୋଜନାରେ ପ୍ରତି ବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ ଟ୍ରେନିଂ ପ୍ରଦାନ କରାଯିବ, ଯୋଉଥିରେ କି ଏମର୍ଜିଂ ଟେକ୍ନୋଲୋଜିଜ ହଉ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ଆଇଓଟି କଥା କୁହନ୍ତୁ, କ୍ଲାଉଡ କମ୍ପ୍ୟୁଟିଂ କଥା କୁହନ୍ତୁ, ଏମର୍ଜିଂ ଟେକ୍ନୋଲୋଜିଜରେ ତାଙ୍କୁ କେମିତି ଆମେ ତାଙ୍କୁ ଟ୍ରେନିଂ ଦେଇପାରିବା, ଆତ୍ମନିର୍ଭର କରିପାରିବା, ତାଙ୍କର କିଭଳି ଭାବରେ ଆବଶ୍ୟକତା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିପାରିବା, ସେ ଦିଗରେ ନୂତନ ଉନ୍ନତ ଅଭିଳାଷ ଯୋଜନା ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଜି 1 ଲକ୍ଷ ଯୁବକ ଯୁବତୀ ମାନଙ୍କୁ ସେ ଦିଗରେ ଟ୍ରେନିଂ ପ୍ରଦାନ କରାଯିବ। ବନ୍ଧୁଗଣ, ଏଭଳି ପ୍ରୋଗ୍ରାମ 3 ବର୍ଷ ଧରି ଚାଲିବ। ସେଥିପାଇଁ 385 କ୍ରୋର୍ସ ଖର୍ଚ୍ଚ ହେଉଛି। ଓଡ଼ିଶାର ସ୍କିଲ୍ କନକ୍ଲେଭ କରି ଓଡ଼ିଶାର ଯୁବ ସମାଜ ମଧ୍ୟରେ ସେଲ୍ଫ ରିଲାଏଣ୍ଟ କରିବାକୁ ମଧ୍ୟ ଉଦ୍ୟମ ହୋଇଛି। ବନ୍ଧୁଗଣ, ସବୁଠୁ ବଡ଼ କଥା ରହିଛି ଯୋଉଠି ଦେଖାଦିଏ ଯୁବକମାନଙ୍କ ଭିତରେ, ଆଲୋଚନା ଅନେକ ସମୟରେ ହେଇଛି, ଇଣ୍ଡଷ୍ଟ୍ରି ହଉ, ସର୍ଭିସ ସେକ୍ଟର, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ରିକ୍ୱାରମେଣ୍ଟ ରହିଛି, ସ୍କିଲ୍ଡ ମ୍ୟାନ ପାୱାର ରିକ୍ୱାରମେଣ୍ଟ ରହିଛି, କିନ୍ତୁ ଆମେ ଏପଟେ ଏଜୁକେଟେଡ ଅନଏମ୍ପ୍ଲଏଡ ୟୁଥ୍ କଥା କହୁଛନ୍ତି। ତାଙ୍କୁ କିଭଳି ଭାବରେ ଇଣ୍ଡଷ୍ଟ୍ରିରେ ଫିଟ୍ କରିପାରିବା, ସର୍ଭିସ ଇଣ୍ଡଷ୍ଟ୍ରିରେ ଫିଟ୍ କରିପାରିବା, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ତାଙ୍କୁ କାମରେ ଲଗେଇ ପାରିବା, ତାଙ୍କ ଭିତରେ ସେ ସ୍କିଲିଂ ଆଣିବା ପାଇଁ ତାଙ୍କୁ କିଭଳି ଭାବରେ ସ୍କିଲ୍ଡ କରିପାରିବା, ସେ ଡିମାଣ୍ଡ ସପ୍ଲାଇ ଗ୍ୟାପକୁ କେମିତି ମିଟ୍ କରିପାରିବା, ସେ ସ୍କିଲ୍ ଗ୍ୟାପ୍ ଆନାଲିସିସକୁ ଆଜିକା ଦିନରେ ନିଷ୍ପତ୍ତି ନିଆଯାଉଛି। ଆଜି ସାରା ବିଶ୍ୱର ସବୁଠୁ ବଡ଼ କନସଲଟାନ୍ସି ଫାର୍ମ ଆଜି ମ୍ୟାକିନସି ଭଳିଆ କମ୍ପାନୀ ସେ ସ୍କିଲ୍ ଗ୍ୟାପ୍ ଆନାଲିସିସ୍ ରିପୋର୍ଟ ରହିଛି। ଆହୁରି କିଭଳି ଭାବରେ ଗ୍ରାଉଣ୍ଡ ରିପୋର୍ଟ ନେଇପାରିବା, ଫ୍ୟୁଚରକୁ କେମିତି ପ୍ରୋଟେକ୍ଟ କରିପାରିବା, ଫ୍ୟୁଚର ରିକ୍ୱାରମେଣ୍ଟ କଣ ରହିଛି ଏମର୍ଜିଂ ଟେକ୍ନୋଲୋଜିଜର। ପ୍ରତ୍ୟେକ ଦିନ ଆଜି ଆମ ସମାଜ ଭିତରେ ଆଜି ସମସ୍ତେ ଗତି କରୁଛନ୍ତି, ଆଜି ଟେକ୍ନୋଲୋଜି ମାଧ୍ୟମରେ ଯେଭଳି ଭାବରେ ଡିପେଣ୍ଡେଣ୍ଟ ରହିଛନ୍ତି, ଆମ ଜୀବନ ଶୈଳୀ ଆଜି ନିର୍ଭର କରିଛି। ଆଜି ସବୁ କ୍ଷେତ୍ରରେ କୁହନ୍ତୁ, ଆଜି ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସର୍ଭିସ କଥା କୁହନ୍ତୁ, ଜୀବନ ଶୈଳୀରେ ସବୁ କାର୍ଯ୍ୟକ୍ରମରେ ଆଜି ଟେକ୍ନୋଲୋଜି ଉପରେ ଆଜି ନିର୍ଭର କରିଛନ୍ତି ନୂତନ ଯୁବପିଢ଼ି। ଇଏ ପ୍ରଥମ ଏମର୍ଜିଂ ଟେକ୍ନୋଲୋଜିଜ ଉପରେ ଅପଡେଟ୍ ହେବା ଦରକାର, ଅପଗ୍ରେଡ ହେବା ଦରକାର, ଶିକ୍ଷିତ ରହିବା ଦରକାର। ସେ ଦିଗରେ ରାଜ୍ୟ ସରକାର ସେ ଦିଗରେ ଯତ୍ନବାନ ରହିଛି। ଆଜି ସ୍କିଲ୍ ଗ୍ୟାପ୍ ଆନାଲିସିସ୍ ଆଜି କରିକି ପିଲାମାନଙ୍କୁ, ଯୁବକମାନଙ୍କୁ, ଯୁବତୀମାନଙ୍କୁ ସେ ଦିଗରେ ଟ୍ରେନିଂ ପ୍ରଦାନ କରି ତାଙ୍କୁ ଇଣ୍ଡଷ୍ଟ୍ରିରେ, ସର୍ଭିସ ସେକ୍ଟରରେ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଫିଟ୍ କରିବା ପାଇଁ ଅନଏମ୍ପ୍ଲଏଡ ଏଜୁକେଟେଡ ୟୁଥ୍ ମାନଙ୍କୁ ସେ ଦିଗରେ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ବନ୍ଧୁଗଣ, ସବୁଠୁ ବଡ଼ କଥା ଆଜି ଯୋଉ ପ୍ରଡକ୍ଟ ଆଜି ରହିଛି, ଆତ୍ମନିର୍ଭରଶୀଳ ଓଡ଼ିଶା ଅର୍ଥ ନୁହେଁ ଯେ ଆମେ ଯୋଉ ଆଜି ସମ୍ବଲପୁରୀ ଶାଢୀ କଥା କୁହନ୍ତୁ, ବ୍ରହ୍ମପୁରର ସିଲ୍କ କଥା କୁହନ୍ତୁ, ଆମକୁ ବିଶ୍ୱ ବଜାରରେ ବିକ୍ରି କରିବାକୁ ପଡିବ। ଆଜି ସାରା ପୃଥିବୀର ମିଲେଟ କଥା କୁହନ୍ତୁ, ମାଣ୍ଡିଆ କଥା କୁହନ୍ତୁ, ଆପଣମାନେ ଚାହିଦା ବୃଦ୍ଧି ପାଇଛି ଆଜି। ସେଥିପାଇଁ କୃଷକମାନଙ୍କର ଆର୍ଥିକ ଅଭିବୃଦ୍ଧି କରିବା ପାଇଁ ମିଲେଟ ମିଶନ ଆରମ୍ଭ କରାଯାଇଛି। ଏ ବର୍ଷ ପ୍ରାୟ 500 କୋଟି ଟଙ୍କା ବ୍ୟୟ କରାଯାଉଛି। 30ଟି ଯାକ ଜିଲ୍ଲାରେ ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦିଆଯାଉଛି। ମାଣ୍ଡିଆକୁ ବାହାର ରାଜ୍ୟ ଏବଂ ଦେଶକୁ ପଠାଇ ଓଡ଼ିଶାର କୃଷକ ପରିବାରକୁ ଆର୍ଥିକ ସଶକ୍ତ କରିବାର ପ୍ରୟାସ ଚାଲିଛି। ବନ୍ଧୁଗଣ, କେବଳ ରାସ୍ତାଘାଟର ବିକାଶ ହୋଇଗଲେ ଆତ୍ମନିର୍ଭର ଓଡ଼ିଶା ଲକ୍ଷ୍ୟ ହାସଲ ହୋଇପାରିବ ନାହିଁ। ଆଜି ଓଡ଼ିଶାବାସୀଙ୍କର ଯାହା ଆବଶ୍ୟକତା ପଡୁଛି, ସେହି ସବୁ ସାମଗ୍ରୀର ପ୍ରଡକ୍ସନ ଆମକୁ କରିବାକୁ ପଡିବ। ସବୁଠୁ ବଡ଼ କଥା ହେଲା, ସେହି ସବୁ ପ୍ରଡକ୍ଟ ପ୍ରଥମେ ଓଡ଼ିଶାବାସୀଙ୍କ ବ୍ୟବହାର କରିବାକୁ ପଡିବ। ମୁଁ ଏକ ଉଦାହରଣ ଦେଉଛି। ଓଡ଼ିଶାର ଯୋଉ ସମସ୍ତ ନିର୍ବାଚନ ମଣ୍ଡଳୀର କ୍ଷେତ୍ରରେ ଆରଡି ବିଭାଗ ଦ୍ୱାରା କଣ ସବୁ କାର୍ଯ୍ୟକ୍ରମ ଚାଲୁ ରହିଛି, ତାର ସମସ୍ତ ତଥ୍ୟ ଏକ ଡିପାର୍ଟମେଣ୍ଟରେ ଯାହା ସବୁ କାର୍ଯ୍ୟକ୍ରମ ରହୁଛି, ମୁଁ ପ୍ରତ୍ୟେକ ବିଧାନସଭାରେ ସମସ୍ତ ବିଧାୟକ ବନ୍ଧୁମାନଙ୍କୁ ଆରଡି ବିଭାଗର ଏବଂ ସ୍କିଲ୍ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଗୋଟିଏ ଗୋଟିଏ ଇନଫର୍ମେସନ ସିଟ୍ ଯୋଗାଇ ଦେଇଥାଏ। ନିଜ କନଷ୍ଟିଚୁଏନ୍ସିଜରେ କେତେ କିଲୋମିଟର ରୋଡ ରହିଛି, କେତେ କିଲୋମିଟର ରୋଡ ନୂଆ ରିପେୟାର ହେଉଛି, କେତେ କିଲୋମିଟର ରୋଡ ନୂଆ ଟେକଅପ୍ ହେଉଛି, କୋଉ ଯୋଜନାରେ ହେଉଛି, କଣ ଆଗାମୀ ଦିନରେ ଆବଶ୍ୟକତା ରହିଛି, ତାଙ୍କ ସଜେସନ୍ସ ବି ମଧ୍ୟରେ ସେଥିରେ ମଗାଯାଉଛି। ବନ୍ଧୁଗଣ, ଏ କାର୍ଯ୍ୟକ୍ରମ କରିକି ସମସ୍ତଙ୍କୁ କେମିତି ଇନଭଲ୍ଭ କରିପାରିବା, ସମସ୍ତଙ୍କ ସଜେସନ ନେଇକି ଡିପାର୍ଟମେଣ୍ଟକୁ ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନିଆଯାଉଛି। ଆଜି ସବୁବେଳେ ସମସ୍ତ କାର୍ଯ୍ୟକ୍ରମକୁ ଆମେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା, ଏ ଦାୟିତ୍ୱ ରହିଛି। ବନ୍ଧୁଗଣ, ପ୍ରଥମେ ଆମକୁ ନିଷ୍ପତ୍ତି ନେବାକୁ ପଡିବ, ଆମେ ଆତ୍ମନିର୍ଭରଶୀଳ କିଭଳି ଭାବରେ ଗୋଟେ organise sector, non organise sector ସମସ୍ତଙ୍କୁ ଚାକିରି ଦେବାର ସକ୍ଷମ କରିପାରିବା। ବନ୍ଧୁଗଣ, ଆମ ଓଡ଼ିଶାରେ ଟ୍ୟାଲେଣ୍ଟର ଅଭାବ ନାହିଁ। ବେଷ୍ଟ ଟ୍ୟାଲେଣ୍ଟ ମାନେ ଓଡ଼ିଶା ବାହାରକୁ ନ ଯାଇ ନିଜ ରାଜ୍ୟକୁ ସେମାନଙ୍କର ଫେଭରାଇଟ ଡେଷ୍ଟିନେସନ ଭାବେ ବିଚାର କରିବେ, ସେତେବେଳେ ଆମ ଆତ୍ମନିର୍ଭରଶୀଳ ଓଡ଼ିଶା ଲକ୍ଷ୍ୟ 100% ସଫଳ ହୋଇପାରିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।